ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ରାଜ୍ୟ ବିଜ୍ଞାନ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ଦୁଇଦିନିଆ କନକ୍ଲେଭର ଆୟୋଜନ ସାଇନ୍ସ ସିଟି ଅହମ୍ମଦାବାଦରେ କରାଯାଇଛି। ଏଥିରେ ଏସ୍ଟିଆଇ ଭିଜନ 2047 ସହିତ ବିଭିନ୍ନ ବିଷୟଗତ କ୍ଷେତ୍ର ଉପରେ ଆଲୋଚନା ରଖାଯାଇଛି। ମୋଦି କହିଛନ୍ତି, ଏକବିଂଶ ଶତାବ୍ଦୀରେ ଭାରତର ବିକାଶରେ ବିଜ୍ଞାନ ସେହିପରି ଶକ୍ତି, ଯାହା ସବୁ କ୍ଷେତ୍ରରେ ବିକାଶ, ପ୍ରତି ରାଜ୍ୟରେ ବିକାଶକୁ ଅଗ୍ରଗତି କରିବାର ସାମର୍ଥ୍ୟ ରଖିଛି। ଭାରତ ଔଦ୍ୟୋଗିକ କ୍ରାନ୍ତିର ନେତୃତ୍ୱ ନେବା ପାଇଁ ଆଗେଇଛି, ସେତେବେଳେ ଭାରତର ବିଜ୍ଞାନ ଏବଂ ଏହା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ବିରୋଧୀଙ୍କୁ ଏକଜୁଟ କରିବାର ଅଭିଯାନ ଜାରି ରଖିଛି। ଗୋଟିଏ ପୋଷ୍ଟରରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ସମାଜବାଦୀ ପାର୍ଟିର ମୁଖିଆ ଅଖିଳେଶ ଯାଦବ ଥିବା ଦେଖିବାକୁ ମିଳୁଛି। ଏ ପୋଷ୍ଟରଟି ସମାଜବାଦୀ ପାର୍ଟି ଅଫିସ ବାହାରେ ଲାଗିଥିବା ଦେଖିବାକୁ ମିଳୁଛି। ପୋଷ୍ଟର ଲେଖାଯାଇଛି, ୟୁପି ପ୍ଲସ୍ ବିହାର ଗଇ ମୋଦି ସରକାର। ଏହି ପୋଷ୍ଟରରେ ସ୍ପଷ୍ଟ ହେଉଛି, ସମାଜବାଦୀ ପାର୍ଟି 2024 ଲୋକସଭା ନିର୍ବାଚନ ଲାଗି ଭାରତୀୟ ଜନତା ପାର୍ଟି ବିରୋଧରେ ବିଗୁଲ ଫୁଙ୍କୁଛି। ଲକ୍ଷ୍ନୌ ଲେଭାନା ହୋଟେଲ ଅଗ୍ନିକାଣ୍ଡ ରିପୋର୍ଟ ପ୍ରଶାସନକୁ ହସ୍ତାନ୍ତର କରାଯାଉଛି। ରିପୋର୍ଟରେ ଛଅଟି ବିଭାଗକୁ ସିଧାସଳଖ ଦାୟୀ କରାଯାଉଛି। ଲକ୍ଷ୍ନୌ ବିକାଶ ପ୍ରାଧିକରଣ ଅଗ୍ନିଶମ ବିଭାଗକୁ ଏହି ରିପୋର୍ଟରେ ଦୋଷୀ ବୋଲି ଦର୍ଶାଯାଇଛି। ଏହା ସହିତ ଲକ୍ଷ୍ନୌରେ ବେଆଇନ ନିର୍ମାଣ ହୋଇଥିବା ହୋଟେଲ ତାଲିକା ମଧ୍ୟ ଦିଆଯାଉଛି। ଲେଭନା ହୋଟେଲ ଅଗ୍ନିକାଣ୍ଡ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉତ୍ତରପ୍ରଦେଶ ସରକାର। ଗଣେଶ ବିସର୍ଜନ ବେଳେ ଘଟିଛି ଅଘଟଣ। ପାଣିରେ ବୁଡ଼ିଯାଇଛି, 11 ଜଣଙ୍କର ଜୀବନ ଚାଲିଯାଇଛି। କିଛି ଲୋକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାରେ ଚାରି ଜଣ ଯୁବକ ମୂର୍ତ୍ତି ବିସର୍ଜନ କରୁଥିବା ବେଳେ ପାଣିରେ ବୁଡ଼ି ସେମାନଙ୍କର ମୃତ୍ୟୁ ହୋଇଛି। ସେହିପରି ସୋନିପତ ଜିଲ୍ଲାରେ ମୂର୍ତ୍ତି ବିସର୍ଜନ ସମୟରେ ଜଣେ ଯୁବକ ଯମୁନା ନଦୀରେ ଭାସି ଯାଇଥିବା ନେଇ ସୂଚନା ରହୁଛି। ୟୁପିର ଉନ୍ନାବ ଜିଲ୍ଲାର ସନ୍ତ କବୀର ନଗରରେ ମୂର୍ତ୍ତି ବିସର୍ଜନ ବେଳେ ସାତ ଜଣଙ୍କର ଜୀବନ ଚାଲିଯାଇଛି। ରାଫେଲ ପୁଅ ସହିତ ଉଡ଼ିଛନ୍ତି ବାୟୁସେନା ମୁଖ୍ୟ। ଅତ୍ୟାଧୁନିକ ଲଢୁଆ ବିମାନ ରାଫେଲ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ ଏବଂ ତାଙ୍କ ପୁଅ ସ୍କ୍ୱାଡ୍ରନ ଲିଡର ମିହିର ଭି ଚୌଧୁରୀ ଏକା ସାଙ୍ଗେ ଉଡ଼ିଛନ୍ତି। ପଶ୍ଚିମବଙ୍ଗର ହସିମାରା ବାୟୁସେନା ଘାଟିରୁ ତିନିଦିନିଆ ଏୟାରକ୍ରାଫ୍ଟ କମ୍ବାଟ ଟ୍ରେନିଂ ମିଶନରେ ସେମାନେ ଏହି ଉଡ଼ାଣ ଭରିଛନ୍ତି। ଏହି ଅବସରରେ ବାୟୁସେନା ମୁଖ୍ୟ ଏୟାରବେସ୍ର ପ୍ରସ୍ତୁତି ନେଇ ପ୍ରଶଂସା କରିବା ସହିତ ସେଠାକାର କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସବୁବେଳେ ଭାରତର ଆକାଶକୁ ସୁରକ୍ଷିତ ରଖିବା ପାଇଁ ସେ କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆମେରିକାରେ ଥମୁନି ଗୁଳିକାଣ୍ଡ ଘଟଣା। ମ୍ୟାରିଲ୍ୟାଣ୍ଡର ଏକ ଘରେ ପାଞ୍ଚ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକଙ୍କ ମଧ୍ୟରେ ତିନି ଜଣ ଶିଶୁ ମଧ୍ୟ ରହୁଛନ୍ତି। ଗୁଳିକାଣ୍ଡ ଘଟାଇବା ପରେ ଦୁର୍ବୃତ୍ତ ପୋଲିସକୁ ଫୋନ କରି ନିଜେ ସୂଚନା ଦେଇଥିଲେ। ସ୍ଥାନୀୟ ଅଧିକାରୀଙ୍କର ସୂଚନା ଅନୁସାରେ ଇଲକ୍ ମିଲ୍ ସ୍ଥିତ ଏକ ଦୁଇ ମହଲା ଘରେ ଗୁଳିକାଣ୍ଡ ଘଟିଥିଲା। ଏଥିରେ ଜଣେ ମହିଳା, ଜଣେ ପୁରୁଷ, ତିନି ଜଣ ଶିଶୁ ପ୍ରାଣ ହରାଇଛନ୍ତି। ହରିୟାଣାର ନୁହେଁ, ମାତିଛନ୍ତି ଖଣି ମାଫିଆ। ମାଫିଆମାନେ ପୋଲିସ ଏବଂ ପ୍ରଶାସନିକ ଟିମ୍ ଉପରେ ଆକ୍ରମଣ କରିଛନ୍ତି। ଘଟଣାରେ 50ରୁ ଅଧିକ ଲୋକଙ୍କ ବିରୋଧରେ ମାମଲା ଦାୟର ହୋଇଛି। ପାଞ୍ଚ ଜଣଙ୍କୁ ଚିହ୍ନଟ କରାଯାଇଥିବା ଏସ୍ପି ଉଷାକୁଣ୍ଡ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ପୋଲିସ ଏକ ମେସିନ୍ ଜବତ କରିଛି। ଉତ୍ତରାଖଣ୍ଡ ପିଥୋରାଗଡ଼ରେ ବାଦଲଫଟା ବର୍ଷା। ଭାରତ ନେପାଳ ସୀମାରେ ବାଦଲଫଟା ବର୍ଷା ହୋଇ ଫୁଟିଲା ଗାଁରେ ଅନେକ କ୍ଷୟକ୍ଷତି ହୋଇଛି। ବର୍ଷାରେ 30 ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ମୁମ୍ବାଇରେ ବିଘ୍ନ ବିନାଶକଙ୍କର ମୂର୍ତ୍ତି ବିସର୍ଜନ କରାଯାଉଛି। ଗିରଗାଁव ଚୌପଟିରେ ମୂର୍ତ୍ତି ବିସର୍ଜନ ହେଉଥିବା ଦେଖିବାକୁ ମିଳିଛି। ଗଣେଶଙ୍କର ଶେଷ ଦର୍ଶନ ପାଇଁ ସେଠାରେ ଲୋକଙ୍କର ଭିଡ଼ ଜମିଛି। ଝାଡ଼ଖଣ୍ଡର ଦୁମକାରେ ଅଙ୍କିତା ସିଂଙ୍କର ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 112 ପେଜ୍ର ଅଭିଯୋଗ ପତ୍ରରେ ଦୁଇ ଅପରାଧୀଙ୍କ ବିରୋଧରେ ପ୍ରମାଣ ଥିବା ଦାବି କରାଯାଇଛି। ପୋଲିସ ପକ୍ଷରୁ ଦାବି କରାଯାଇଛି, ନ୍ୟାୟାଳୟରେ ଅଭିଯୁକ୍ତଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଏହି ପ୍ରମାଣ ସଠିକ୍। ମାମଲାର ତଦନ୍ତ ଜାରି ରଖିଛି ପୋଲିସ। ଦୁମକାରେ ଏସ୍ପି ଅମ୍ବର ଲାକଡ଼ା ଏହି ସୂଚନା ଦେଇଛନ୍ତି। ଏଥିରେ 20 ଲୋକଙ୍କର ବୟାନ ରେକର୍ଡ କରାଯାଉଛି, ଯାହାକୁ କୋର୍ଟରେ ଦାଖଲ କରାଯାଇ ଶୀଘ୍ର ଦୋଷୀଙ୍କୁ ଦଣ୍ଡ ପାଇଁ ଦାବି କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ସରକାରଙ୍କର ପ୍ରଶଂସା କରିଛନ୍ତି। କହିଛନ୍ତି, ଯେଉଁଠି ଗୋଟିଏ ପଟେ ସାରା ଦେଶରେ ଅନ୍ୟ ସରକାର ସରକାରୀ ଚାକିରି ଦେଇପାରୁନାହାନ୍ତି, ଠିକା କର୍ମଚାରୀ ଭର୍ତ୍ତି କରୁଛନ୍ତି, ସେଠି ପଞ୍ଜାବ ସରକାର ଠିକା କର୍ମଚାରୀଙ୍କ ଚାକିରିକୁ ସ୍ଥାୟୀ କରିବା ଆରମ୍ଭ କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସେପ୍ଟେମ୍ବର 5ରେ ଏକ ମହତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଏହି ଘୋଷଣା କେବଳ ପଞ୍ଜାବ ପାଇଁ ନୁହେଁ, ବରଂ ସାରା ଦେଶ ପାଇଁ ଲାଗୁ ହୋଇପାରିବ। ଏହା ସାରା ଦେଶ ଏବଂ ଅର୍ଥବ୍ୟବସ୍ଥା ପାଇଁ ମହତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ 8736 ଠିକା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଘୋଷଣା କରିଥିଲେ।
ଭାରତୀୟ ଜନତା ପାର୍ଟି କଂଗ୍ରେସର ଭାରତ ଯୋଡ଼ ଯାତ୍ରା ନେଇ ରାହୁଲ ଗାନ୍ଧୀଙ୍କୁ ଘେରିବା ଆରମ୍ଭ କରିଛି। ଏ ଗସ୍ତ ସମ୍ପର୍କରେ ଭାଜପା ନେତାଙ୍କ ବିବୃତ୍ତି ସାମ୍ନାକୁ ଆସିବା ଲାଗିଛି। ଭାଜପା ନେତା ଶାହଜାଦ ପୁନାୱାଲା ଭାରତ ଯୋଡ଼ ଯାତ୍ରା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ରାହୁଲଙ୍କର ଘୃଣା ଯୋଡ଼ ଅଭିଯାନ ବୋଲି କହିଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଉପରେ କଟାକ୍ଷ କରି ପୁନାୱାଲା କହିଛନ୍ତି, କଂଗ୍ରେସ ଜର୍ଜ ପୋନାୟାଙ୍କୁ ଭାରତ ଯୋଡ଼ ଯାତ୍ରାର ପୋଷ୍ଟର ବୟ କରିଛି। ପୋନାୟା ହିନ୍ଦୁମାନଙ୍କୁ ଧମକ ଦେବା ସହିତ ଭାରତ ମାତା ବିରୋଧରେ ଅପମାନଜନକ ଶବ୍ଦ କହିଥାନ୍ତି। ଭାରତ ଯୋଡ଼ ଯାତ୍ରା ବେଳେ କନ୍ୟାକୁମାରୀ ଜିଲ୍ଲାର ଏକ ବିବାଦୀୟ କ୍ୟାଥଲିକ୍ ଚର୍ଚ୍ଚର ପାଦ୍ରୀ ଜର୍ଜ ପୋନାୟାଙ୍କୁ ଭେଟିଥିଲେ ରାହୁଲ। ଭିଡିଓକୁ ନେଇ ବିବାଦ ଉପୁଜିଛି, ଯାହାକୁ ନେଇ ବିଜେପି କଂଗ୍ରେସ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଯାଇଛି ତୁ ତୁ ମେମେ। ଶୁକ୍ରବାର ଦିନ ରାହୁଲ ଗାନ୍ଧୀ ଏବଂ ପାଦ୍ରୀଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲା। ଏଠାରେ ଦୁହିଁଙ୍କ ମଧ୍ୟରେ ଦୀର୍ଘ ସମୟ ଧରି କଥାବାର୍ତ୍ତା ଚାଲିଥିଲା। ଯୀଶୁ ଖ୍ରୀଷ୍ଟ ଧର୍ମର ଭଗବାନଙ୍କର ଏକ ରୂପ ବୋଲି ପାଦ୍ରୀଙ୍କୁ ପଚାରିଥିଲେ, ଯାହାର ଉତ୍ତରରେ ପାଦ୍ରୀ କହିଥିଲେ ନା, ସେ ହିଁ ପ୍ରକୃତ ଈଶ୍ୱର। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚତୁର୍ଥ ଦିନରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆଜି ମଧ୍ୟ ଯାତ୍ରାରେ ସାମିଲ ଅଛନ୍ତି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ। ଏହି ଯାତ୍ରା 150 ଦିନ ଧରି ଚାଲିବ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଯାତ୍ରା କାଶ୍ମୀରରେ ଶେଷ ହେବ। 19 ସେପ୍ଟେମ୍ବରରେ ପ୍ରିୟଙ୍କା ଗାନ୍ଧୀ ଏହି ଯାତ୍ରାରେ ସାମିଲ ହେବେ। ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଯାତ୍ରାରେ ହଜାର ହଜାର କର୍ମକର୍ତ୍ତା ସାମିଲ ହୋଇଛନ୍ତି।